ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ସହିତ ତାୱା ପନିର ପୁଲାଉ ରେସିପି ସେୟାର କରିବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ଆସନ୍ତୁ, ଆମେ ସେଇ ତାୱା ପନିର ପୁଲାଉ ରେସିପି ଆରମ୍ଭ କରିବା। ତାୱା ପୁଲାଉ ବନାଇବା ପାଇଁ ପ୍ରଥମେ ଆପଣଙ୍କର ଭାତ ଦରକାର ହେଇଥାଏ। ତ ମୁଁ ଏମିତି ଲମ୍ବା ଲମ୍ବା ଚାଉଳକୁ ନେଇକି, ଦେଖନ୍ତୁ, ମୁଁ ଅଧା ଘଣ୍ଟା ହେଲାଣି ତାକୁ ବତୁରେଇକି ରଖିଦେଇଛି। ଏଇଥିରେ ହିଁ ଭଲ ଭାବରେ ଆମର ହେଇଥାଏ। ବର୍ତ୍ତମାନ ଆମେ ଏହାକୁ 3-4 ଥର ଧୋଇଦେବା। ଦେଖନ୍ତୁ, ମୁଁ ଏଇଠି ଆମ ଭାତ କରିବା ପାଇଁ ମୁଁ ପାଣି ଏମିତି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ମୁଁ ଏଇଠି ଦେଖନ୍ତୁ, ଖଣ୍ଡେ ଡାଲଚିନି, 2ଟା ଗ୍ରୀନ୍ ଇଲାଇଚି ଏବଂ ଅଳ୍ପ ଟିକେ ମୁଁ ଏଠି 4-5ଟି ମୁଁ ଏଠି ଲବଙ୍ଗ ଦେଇଦେଉଛି। ଏବଂ ମୁଁ ଏଠି ଦେଖନ୍ତୁ, ଏଠି ମୁଁ ଲୁଣ ଦେଇଦେଉଛି ଗୋଟେ ଚାମଚ। ମୁଁ ଏଠି ଫାଳେ ଲେମ୍ବୁର ରସ ମଧ୍ୟ ଦେଖନ୍ତୁ ଚିପୁଡ଼ି ଦେଉଛି, କାହିଁକିନା ଲେମ୍ବୁ ଦେବା ଦ୍ୱାରା ଆମର ଭାତଟି ବହୁତ ସଫା ହେଇଥାଏ। ମୁଁ ଏଇଠି ଗୋଟେ ଚାମଚ ଆମ ରିଫାଇନ୍ ତେଲ ବି ଏଠି ଦେଇଦେଲି। ଦେଖନ୍ତୁ, ଆପଣ ଯେତେବେଳେ ବି ଭାତ ବନେଇବେ, ତ ଗୋଟେ ବଡ଼ ଜାଗାରେ ଆପଣ ବନେଇବେ। ମୁଁ ଏଠି 300 ଗ୍ରାମ ଚାଉଳ ବନାଉଛି। ଆପଣ ଯେମିତି ଯେଉଁ ହିସାବରେ କରିବେ, ସେଇ ହିସାବରେ ବଡ଼ ପାତ୍ର ନେଇକି ଆପଣ ଭାତ ବନେଇବେ। ଦେଖନ୍ତୁ, ଏଇ ଭାତ ହେବା ପାଇଁ ମାତ୍ର 8-9 ମିନିଟ୍ ଲାଗିବ, ବେଶୀ ଲାଗିବନି। ତ ଏଠି ପାଣିଟା ଟିକେ ଫୁଟିଯାଉ, ତାପରେ ଆମେ ଏଇଠି ଚାଉଳ ପକାଇବା। ଦେଖନ୍ତୁ, ଏଇଠି ଆମର ପାଣି ଫୁଟିଗଲାଣି। ତ ଆମେ ଏଇଠି ଆମର ବର୍ତ୍ତମାନ ବତୁରେଇ ରଖିଥିବା ଚାଉଳକୁ ଏଠି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଚାଉଳ ପକାଇ ଦେଇଛି। ଦେଖନ୍ତୁ, ଫୁଟିବା ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରିବେ। ଗୋଟେ ମିନିଟ୍ ସେ ଫୁଟି ଆସିବ। ଫୁଟି ଆସିଲା ପରେ ଆପଣ ଧୀରେ ସେ ଚଲେଇବେ, ନହେଲେ କାହିଁକି ଚାଉଳ ବତରା ହେଇଥାଏ, ତ ସେ ଚାଉଳଟା ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ଆପଣ ବହୁତ ଧୀରେ ସେ କରିବେ। ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ଏଠି ଭାତ ଫୁଟି ଆସିଲାଣି। ଆମେ ଯେଉଁ ୟାର ଯେଉଁ ଧଳା ଧଳା ଫେଣ ବାହାରେ, ଆମେ ତାକୁ ବାହାର କରିଦେବା। ବାହାର କରିବା ଦ୍ୱାରା କ'ଣ ହୁଏ ନା, ଆମର ଭାତଟି ବହୁତ ସୁନ୍ଦର ଏବଂ ଧଳା ଧଳା ହେଇଥାଏ। ଆପଣ ରେଗୁଲାର ବି ଯେତେବେଳେ ଭାତ ରୋଷେଇ କରୁଛନ୍ତି, ଦେଖିବେ ଏଇ ଫେଣକୁ ଆପଣ କାଢ଼ିକି ରଖିଦେବେ। ଦେଖିବେ ଭାତ କେତେ ସୁନ୍ଦର ଭାବରେ ଧଳା ହେଇକି ହେଇଥାଏ। ଦେଖନ୍ତୁ, ଆମର ଭାତ ବର୍ତ୍ତମାନ ହେଇଗଲାଣି। 8 ମିନିଟ୍ ଲାଗିଲା ଭାତ। ଦେଖନ୍ତୁ, ଠିକ୍ ଏଇ କଷି ଥିବ। ଆପଣ ଦେଖନ୍ତୁ, ଚେକ୍ କରିବେ। ତ ଏଇ ହିସାବରେ ଆପଣ ଭାତକୁ ଗାଳି ଦେବେ। ଦେଖନ୍ତୁ, ମୁଁ ଏବେ ଭାତ ଗାଳିକି ଆପଣଙ୍କୁ ଦେଖାଉଛି। ଗୋଟେ ଆପଣ ଜାଲି ପାତ୍ର ନେବେ, ତ ବହୁତ ସହଜରେ ଭାତଟି ଗାଳି ହେଇଯିବ। ତ କେତେ ସୁନ୍ଦର ହେଇଯାଇଛି। ଆପଣ ଏମିତି ହାଲକା ହାତରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଶୁଖିବା ପାଇଁ ଆପଣ ଏମିତି ଗୋଟେ ଥାଳି କଭର କରିଦେବେ। ଦେଖନ୍ତୁ, ମୁଁ ତାୱା ପୁଲାଉ ବନେଇବା ପାଇଁ ଏଇଠି ମୁଁ ସବୁ ସାମଗ୍ରୀ ଏମିତି ରେଡ଼ି କରିକି ରଖିଦେଇଛି, କାହିଁକିନା ଆମକୁ ବହୁତ ଟାଇମ୍ ଲାଗିଥାଏ। ତ ମୁଁ ସବୁ ରେଡ଼ି କରିକି ରଖିଦେଇଛି। ଆପଣ ଯେତିକି ପରିମାଣର ଚାଉଳ ନେବେ, ସେତିକି ପରିମାଣର ଆପଣ ପରିବା ନେବେ। ତ ଭେଜିଟେବୁଲ୍ ଆମର ତାୱା ପୁଲାଉଟା ବହୁତ ସୁନ୍ଦର ଲାଗିଥାଏ ଖାଇବା ପାଇଁ, ବହୁତ ଟେଷ୍ଟି ହେଇଥାଏ। ତ ଆମେ ବର୍ତ୍ତମାନ ଆରମ୍ଭ କରିବା ଆମର ତାୱା ପୁଲାଉକୁ। ଏବେ ମୁଁ ଗୋଟେ ପ୍ୟାନ୍ ବସାଉଛି ଏମିତି। ଦେଖନ୍ତୁ, ହେଲା ବେଳକୁ ଆମେ ଏଇଠି 4 ଚାମଚ ତେଲ ଦେଇଦେବା। ଦେଖନ୍ତୁ, ଭେଜିଟେବୁଲ୍ ଅଏଲ୍ ଦେବେ ଆପଣ। ଦେଖନ୍ତୁ, ଏଠି ମୁଁ 4 ଚାମଚ ତେଲ ଦେଇଦେଲି ଏବଂ ମୁଁ ଏଠି ଗୋଟେ ଚାମଚ ବଟର୍ ଆଡ଼୍ କରିଦେଲି। ଗରମ ହେଇଗଲାଣି। ଏବେ ମୁଁ ଏଠି ଗୋଟେ ଚାମଚ ଜିରା ଏବଂ 7-8ଟି ମୁଁ ଗୋଲମରିଚ ଦେଇଦେଲି, ଖଣ୍ଡେ ତେଜପତ୍ର ପକାଇଦେଲି। ଦେଖନ୍ତୁ, ଆମର ହେଇଗଲାଣି। ମୁଁ ଏବେ ଏଠି ଗୋଟେ ପିଆଜ, କଟା ହେଇଥିବା ପିଆଜ, ମୁଁ ଏବେ ୟାକୁ ଟିକେ ଭାଜିଦେବି ଅଳ୍ପ ଟିକେ। ହାଲକା ଲାଲ ହେଇଗଲାଣି। ମୁଁ ଏଇଠି ଗାଜର ପକେଇଲି, ଆମର ଗାଜର, କ୍ୟାପ୍ସିକମ୍। ଦେଖନ୍ତୁ, କ୍ୟାପ୍ସିକମ୍ ଦେଲି ଏବଂ ମୁଁ ଏଠି ଫୁଲକୋବି ଦେଲି। ଆପଣଙ୍କୁ ଯେଉଁ ପରିବା ପସନ୍ଦ, ଆପଣ ସେଇ ପରିବା ହିଁ ନେଇକି ଆରାମସେ କରିପାରିବେ। ମୁଁ ଗୋଟେ ମିନିଟ୍ ଭାଜି ଦେଲିଣି। ମୁଁ ଏଇଠି 1.5 ଚାମଚ, ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇଦେଲି। ଦେଖନ୍ତୁ, ଏହାକୁ ବି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆମର ପରିବା ଏଠି ଦେଖନ୍ତୁ ଅଳ୍ପ ଟିକେ ଭାଜି ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ଏଇଠି ଆମେ ବର୍ତ୍ତମାନ ଟମାଟୋ, ଦେଖନ୍ତୁ, ମୁଁ ଟମାଟୋ ପକେଇଲି। ମୁଁ ଏଠି ଦେଖନ୍ତୁ, ମୁଁ ଏଇଠି ହଳଦୀ ଗୁଣ୍ଡ ପକେଇଲି। ଏଠି ମୁଁ ଦେଖନ୍ତୁ ଚିଲି ପାଉଡ଼ର ଦେବେ ଆପଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେବେ। ଏଠି ମୁଁ ମୁଁ ଏଠି ଚିକେନ୍ ମସଲା ଦେଖନ୍ତୁ ବ୍ୟବହାର କରୁଛି। ଏହା ବହୁତ ଭଲ ଲାଗିଥାଏ ତାର ଫ୍ଲେଭରଟା, ତ ମୁଁ ସେଥିପାଇଁ ଏଠି ବ୍ୟବହାର କରୁଛି। ମୁଁ ଏଠି ଅଳ୍ପ ଟିକିଏ ଗରମ ମସଲା ଗୁଣ୍ଡ ବ୍ୟବହାର କଲି। ଦେଖନ୍ତୁ, ଏହାକୁ ଆମେ ଭଲସେ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଏବଂ ଏହାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମ କର୍ନ, ସୁଇଟ୍ କର୍ନ ମୁଁ ଦେଉଛି। ଦେଖନ୍ତୁ, ଏଇଠି ମୁଁ ଏଠି ପନିର, ଆମର କଟା ହେଇଥିବା ପନିର ପକାଇଲି ଏବଂ ମୁଁ ଏଠି ଗୋଟେ ସିଝା ଆଳୁ ନେଇଛି, ତାକୁ ବର୍ତ୍ତମାନ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଇଠି ଗୋଟେ କଞ୍ଚା ଲଙ୍କା ଦେଉଛି। ଆମକୁ ବେଶୀ ଲଙ୍କା ବେଶୀ ଖାଇବାକୁ ଭଲ ଲାଗିନଥାଏ, ତ ମୁଁ ଲଙ୍କା ଦେଇନି। ଆପଣ ଚାହିଁଲେ ମୂଳରୁ ବି ଲଙ୍କା ବ୍ୟବହାର କରିପାରିବେ। ମୁଁ ଏଇଠି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଉଛି। ଦେଖନ୍ତୁ, ଆମର ସବୁ ପ୍ରକାର ପରିବା ଦେଖନ୍ତୁ ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ଆମର ଭାତକୁ ଏଇଠି ଦେବା। ଦେଖନ୍ତୁ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଏମିତି ଲୋ କରିଦେବେ ଏଇଠି। ଏବେ ଆମେ ଭାତକୁ ଏଇଠି ଦେବା। ଦେଖନ୍ତୁ, ଆପଣ ଧୀରେ ଧୀରେ ଭାତକୁ ଦେବେ। ଏଇଠି ଆମେ ଡାଲଚିନି ଖଣ୍ଡଟାକୁ ବାହାର କରିଦେବା। ଦେଖନ୍ତୁ, ଆପଣ ଚାହିଁଲେ ଏଇ ଭାତକୁ 2 ଦିନ ମଧ୍ୟ ରଖିପାରିବେ, ରଖିକି ଆପଣ କରିପାରିବେ। 2 ଦିନ ରଖିଲେ କିଛି ଖରାପ ହେବନି ଫ୍ରିଜରେ। ତ ଦେଖନ୍ତୁ, ମୁଁ ମିକ୍ସ କରିସାରିଲେ ପୁଣି ଆଉ ଟିକେ ଭାତଟାକୁ ପୁଣି ଏଠି ମିକ୍ସ କରିଦେବି। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ କମ୍ ଟାଇମ୍ରେ ମଧ୍ୟ ଆପଣଙ୍କୁ ବିରିୟାନୀ ଖାଇଲା ଭଳିଆ ଲାଗିବ। ବିରିୟାନୀ ସ୍ୱାଦରୁ କୌଣସି ଗୁଣରେ ଏଠି କମ୍ ଲାଗେନି। ଆପଣ ନିଶ୍ଚିତ ଭାବରେ ଏହାକୁ ବନାନ୍ତୁ। ଦେଖନ୍ତୁ, ବନେଇବା କେତେ ସହଜ ବି। ଦେଖନ୍ତୁ, ଆମର ତାୱା ପୁଲାଉ ରେଡ଼ି ହେଇଗଲା। ଆମେ ଏଇଠି ପୁଣି ଫାଳେ ଲେମ୍ବୁର ରସ, ଦେଖନ୍ତୁ କେତେ ସୁନ୍ଦର ଭାବରେ, ଦେଖନ୍ତୁ, ଏଠି ଫାଳେ ଲେମ୍ବୁର ରସ ଆଉ ଆମେ ଦେଇଦେବା। ତ ଭାତ କେତେ ସୁନ୍ଦର ଭାବରେ ଗୋଟା ଗୋଟା ହେଇକି ରହିଥିବ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଗୋଟା ଗୋଟା ହେଇଛି ଭାତ। ଦେଖନ୍ତୁ, ଏହାକୁ ଆପଣ ରାଇତା ଏବଂ ପାପଡ଼ ସହିତ ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ନିଶ୍ଚିତ ଭାବରେ ଘରେ କରନ୍ତୁ, ନିଜେ ଖାଆନ୍ତୁ ଏବଂ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା ଆମର ତାୱା ପନିର ପୁଲାଉ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଆମର ତାୱା ପନିର ପୁଲାଉ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତା ସହିତ ରାଇତା ଏବଂ ପାପଡ଼ ଆପଣ ଏନ୍ଜୟ କରନ୍ତୁ। ଦେଖନ୍ତୁ, ବନେଇବା କେତେ ସହଜ ହେଇଥାଏ। ଆପଣ ନିଶ୍ଚିତ ଭାବରେ ପ୍ରଥମରୁ ଭିଡ଼ିଓଟି ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ।